ମହଙ୍ଗା ପଡ଼ିଲା ଜିଦି, ସାବାଡ଼ ହେଲେ ଦିଦି। ଓଡ଼ିଶାକୁ ଦେବେନି ବୋଲି ଆଳୁ ଟ୍ରକ୍ ଅଟକାଇଥିଲେ, ଏବେ ପଚା ଆଳୁ ଟ୍ରକ୍ ରାଜ୍ୟକୁ ଫେରାଇଲେ। ପୂର୍ବରୁ ଏମିତି ଧମକାଉଥିଲେ, ଫାଇଦା ମାରୁଥିଲେ। ଏଥର ବି ଭାବିଥିଲେ ବିଜେପି ସରକାରର ନାକ ରଗଡ଼ାଇବେ। ହେଲେ ବେପାରୀ ସହିଲେନି ଦିଦିଙ୍କ ନଖରାମି। କହିଲେ, ଅଧିକ ଦେବୁ ପଛେ ମୁଣ୍ଡ ନୁଆଁଇବୁ ନାହିଁ। ବାସ୍, ସରିଗଲା ଦିଦିଙ୍କ ଖେଳ। ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି ନୂଆ ସରକାର। ଏମିତି ନିଷ୍ପତ୍ତି ନେଇ ଗୋଟିଏ ଗୁଳିରେ ଦୁଇଟା ଶିକାର କରିଛନ୍ତି ସରକାର। ବିରୋଧୀ ଦଳ ନେତାଙ୍କୁ ବି ଜବାବ ଦେଇଛନ୍ତି। ନବୀନଙ୍କ ଚିଠି ଯେ କିଛି କାମ କରେନି, ଏହା ବି ପ୍ରମାଣ କରିଦେଇଛନ୍ତି। ଏପଟେ ଗରିବ ପେଟକୁ ନେଇ ରାଜନୀତି କରୁଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ନିଜ ବେପାରୀଙ୍କ ଭାତ ଥାଳି ଛଡ଼ାଇ ନେଲେ। ଗତ କିଛି ଦିନ ହେଲା ଆଳୁକୁ ନେଇ ମୁହାଁମୁହିଁ ହୋଇଥିଲେ ମୋହନ ମମତା ସରକାର। ଓଡ଼ିଶାକୁ ଆଳୁ ଗାଡ଼ି ନ ଛାଡ଼ିବାରୁ ରାଜ୍ୟରେ ହୁ ହୁ ବଢ଼ିଥିଲା ଦର। ଏପରିକି କେଜି ପିଛା 50ରୁ 60 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା। ଆଳୁ ପରି ଏକ ଆବଶ୍ୟକତା ଜିନିଷର ଦାମ ବଢ଼ି ଯାଇଥିବାରୁ ଗରିବ ଖାଉଟି ଚିନ୍ତାରେ ପଡ଼ିଥିଲେ। ଦିଲ୍ଲୀରେ ମମତା ବାନାର୍ଜୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଖା କରି ସମସ୍ୟାର ସମାଧାନ ପାଇଁ ଅନୁରୋଧ କରିଥିଲେ। ହେଲେ ଶୁଣିନଥିଲେ ମମତା। ଏପରିକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ମମତାଙ୍କୁ ଚିଠି ଲେଖିଥିଲେ, ଯାହାକୁ ନେଇ ରାଜନୀତି ଆରମ୍ଭ ହୋଇଥିଲା। ସବୁ ସତ୍ତ୍ୱେ ଜିଦିରେ ଅଡ଼ି ବସିଥିଲେ ମମତା। ବୋଧହୁଏ ମମତାଙ୍କ ପ୍ଲାନ୍ ଭିନ୍ନ ଥିଲା। ଓଡ଼ିଶାରେ ବିଜେପି ସରକାରଙ୍କୁ ବଦନାମ କରାଇବା ଲକ୍ଷ୍ୟ ଥିଲା। ହେଲେ ନିଜ ଗାତରେ ନିଜେ ଫସିଗଲେ ମମତା। ବାରମ୍ବାର ପଶ୍ଚିମବଙ୍ଗର ଧମକ ସହି କ୍ଷୁବ୍ଧ ହୋଇଯାଇଥିଲେ ଓଡ଼ିଆ ବେପାରୀ। ଆଉ ମୁଣ୍ଡ ନୁଆଇବେନି ବୋଲି ଜିଦ୍ରେ ଅଟକ ଥିଲେ। ଯାହା ବି ହେଉ, ଓଡ଼ିଶା ସରକାରଙ୍କ ଆଭିମୁଖ୍ୟ ବଦଳିଯିବା ପରେ କ'ଣ କରିବେ ଦିଦି? ପଚା ଆଳୁ ଗନ୍ଧ ଶୁଙ୍ଘିବେ ବେପାରୀ। ମମତାଙ୍କ ଏପରି ଜିଦିକୁ ନେଇ ପଶ୍ଚିମବଙ୍ଗ ବେପାରୀ ବି ଅସନ୍ତୁଷ୍ଟ। କାରଣ ଟ୍ରକ୍ ଟ୍ରକ୍ ଆଳୁ ଏବେ ପଚିଗଲାଣି। ଘାଟରେ ପଡ଼ିଲା ବେପାରୀ, ଏତେ ଆଳୁ କେହି ନେବେନି। ଭିତରେ ଭିତରେ କୁହୁଳୁଛି ଅସନ୍ତୋଷ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।